ନାଇଁ, ପ୍ରଥମେ ରାହୁଲ ଗାନ୍ଧୀ ଏଠି ଯେଉଁ ଆସିଛନ୍ତି ଚାଷୀମାନଙ୍କୁ ଭେଟିବେ ଏବଂ ଡିସପ୍ଲେସ୍ କମ୍ୟୁନିଟି ଯେଉଁମାନଙ୍କୁ ବାସଚ୍ୟୁତ ହୋଇଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କୁ ଭେଟିବେ। ତେଣୁ ପ୍ରଥମେ ତାଙ୍କ ସହିତ ଆଲୋଚନା କରିବେ, ତାପରେ ସଭାମଞ୍ଚକୁ ଯିବେ। ତେଣୁ ଚାଷୀମାନଙ୍କ ସମସ୍ୟା ପ୍ରତି ରାହୁଲ ଗାନ୍ଧୀ ବହୁତ ଗୁରୁତ୍ୱ ଦେଉଛନ୍ତି, ଆଉ ଯେଉଁମାନେ ଡିସପ୍ଲେସ୍ ହେଇଛନ୍ତି ବିଭିନ୍ନ କାରଣରୁ ତାଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଇଏ ତାଙ୍କ ଇଚ୍ଛାରେ ଏଇଟା କହିଛନ୍ତି ଯେ ମୁଁ ଆଗେ ସେମାନଙ୍କୁ ଭେଟିବି, ତାପରେ ଭାଷଣ ଦେବାକୁ ଯିବି।
ସରକାର ଆମେ ଦେଖିଲୁ ଆପଣଙ୍କୁ ଅଟକେଇବା ପାଇଁ ବହୁତ ପ୍ରକାର ପ୍ରୟାସ କଲେ, ଡ୍ରାଇଭର ସଂଘକୁ ଲଗାଇଲେ, ଚେକ୍ ଗେଟ୍ରେ ଅଟକାଉଛନ୍ତି, ତଥାପି ଜନସମାବେଶ ଏତେ।
ଯେତେବେଳେ ଝଡ଼ ଆସିବ, ଯେତେବେଳେ ବନ୍ୟା ଆସିବ, ସେ କିଛି ମାନିବନି। ବର୍ତ୍ତମାନ ଓଡ଼ିଶା ଲୋକ ସଚେତନ ହେଇଗଲେଣି। ବିଜେପି ବିଜେଡ଼ି ଓଡ଼ିଶାକୁ ବର୍ବାଦ କରିଛନ୍ତି, କଂଗ୍ରେସ ହିଁ ବିକଳ୍ପ। ଲୋକ ସମୁଦ୍ର ଭଳିଆ ଆଜି ମାଡ଼ି ଆସିବେ, ଲକ୍ଷ ଲକ୍ଷ ଲୋକ ଆଜି ଭୁବନେଶ୍ୱରରେ ସମାଗମ ହେବ।
ନମସ୍କାର। ଆସନ୍ତା 11 ତାରିଖ ଦିନ ବିରାଟ ସାଧାରଣ ସଭା ବରମୁଣ୍ଡାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ବେଣୁଗୋପାଳଜୀ ଆସୁଛନ୍ତି। ଏଥିରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ଛାତ୍ର, ଯୁବକ, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ହେବ ଏବଂ ଆସନ୍ତା ଦିନ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ ପାଇଁ କିଭଳିଆ ସଂଗ୍ରାମ କରାଯିବ ସ୍ଥିର।